ଆମର ବାଇକ୍ ଚୋରି is one of the biggest issue amongst poor in all section of the society. ସେ ଉପରେ ଆମେ ଗୋଟେ ଡ୍ରାଇଭ୍ କରିଥିଲେ ଆଉ ଆମେ 42 ବାଇକ୍ସକୁ ରିକଭର କରିଛୁ। ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି, ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବ। ଦିଟା ଆକ୍ୟୁଜକୁ ବି ଆରେଷ୍ଟ କରିଛନ୍ତି। ଆପଣମାନଙ୍କୁ ଫଟୋ ବି ମିଳିବ। ଆଉ ଯେ ଯେ ଓରିଜିନାଲ ଓନର ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କୁ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେ ବେଳେ ଏଇ ଯେ ପ୍ରପର୍ଟି ଅଫେନ୍ସ ହଉଛି, ସେରେ ଚୋରି ବାଇକ୍ ହିଁ ୟୁଜ ହଉଛି। ତ so bike two wheeler theft is bigger concern for us, କାହିଁକି ବେଳେ ବେଳେ ଏଇ ବାଇକ୍ର ୟୁଜ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ, ତାଙ୍କର ଦିଟା ଉଦ୍ଦେଶ୍ୟ ଥିଲା। ଏକ ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହବ। ସେକେଣ୍ଡ, ଏ ବାଇକ୍ ୟୁଜ କରିକି ଯେ ପ୍ରପର୍ଟି ଅଫେନ୍ସ ହଉଛି ତାଙ୍କୁ ଅଟକାଇବା ପାଇଁ ଦରକାର। ସେ ଡ୍ୟୁଆଲ ପର୍ପଜ ପାଇଁ ଆମେ ଏ ଡ୍ରାଇଭ୍ କରିଥିଲେ। ଆମେ ଆଶା ରଖିବେ କି ଆମ ଏରିଆରୁ ଯେ ପ୍ରପର୍ଟି ଅଫେନ୍ସ ଯେ ବି ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଭାବରେ କେମିତି କରିକି ଆପ୍ରିହେଣ୍ଡ କରିବା। ଏରେ ଆମର ଯେ ସ୍ମାର୍ଟ ସିଟିର, ସେଫ୍ ସିଟିର ଯେ CCTV control room ଅଛନ୍ତି, ସିଷ୍ଟମ ଅଛି, ସେ ବି ବହୁତ ହେଲ୍ପ ହେଇଛନ୍ତି ଆମକୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଲୋକେଟ୍ କରିବା ପାଇଁ। ତ ଆମେ କମିଂ ଡେଜରେ ବି ଆମର କେମିତି କରିକି ପ୍ରପର୍ଟି ଅଫେନ୍ସ ଉପରେ ବି ଚେକ୍ କରିବେ, ସେ ଉପରେ ବି କଣ୍ଟିନ୍ୟୁସ୍ ରହିଛନ୍ତି। ବ୍ରଜରାଜନଗର ଥାନା ଅଣ୍ଡରରେ 23 ମାର୍ଚ୍ଚରେ ଗୋଟେ ମାଇନର ଛୁଆମାନଙ୍କର ଗୋଟେ ରେପ୍ କେସ୍ର ଅଭିଯୋଗ ଆସିଥିଲା। 23 ତାରିଖ, 23 ମାର୍ଚ୍ଚରେ ଆମେ FIR କରିଥିଲେ। ଆକ୍ୟୁଜ୍ଡ ପର୍ସନକୁ ଆମେ 27 ତାରିଖରେ ଧରିଥିଲୁ। 8 ଏପ୍ରିଲରେ 16 ଦିନ ରେଜିଷ୍ଟ୍ରେସନର 16th ଡେରେ ଚାର୍ଜସିଟ୍ ଫାଇଲ କରିଛନ୍ତି with the assistance of prosecution, public prosecution and judge. ଆମେ ୟାଙ୍କର ଜଜମେଣ୍ଟ 17 ମଇରେ ଆମେ ଜଜମେଣ୍ଟ ପାଇছি। ଆଉ ଆଜି ହିଁ କିଛି ଘଣ୍ଟା ପରେ ପୂର୍ବରୁ, ଗୋଟେ ଘଣ୍ଟା ପୂର୍ବରୁ ଆମର ଜଜମେଣ୍ଟ ଆସିଛି। ସୋ 55 ଦିନ ଭିତରେ ବହୁତ ବହୁତ ବେଳେ ବେଳେ ଏମିତି ହଉଥିଲା କି ଚାର୍ଜସିଟ୍ ବି ବହୁତ ଲେଟ୍ ହଉଥିଲା, ବଟ୍ ଏଇ କେସ୍ରେ ଆମେ ଏନସ୍યોର କରିଛି କି କେମିତି କରିକି ଟାଇମଲି ଇନଭେଷ୍ଟିଗେସନ ହଉ, ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ ହଉ। ତାଙ୍କର ଯେତେ ଅଲଗା ଅଲଗା ସ୍ପଟ ଥିଲା ଏ କେସ୍ରେ, ସେ ସବୁ ଜାଗାରୁ ଆମେ DNA, ବାୟୋଲୋଜିକାଲ ମଟେରିଆଲ୍ସ ନେଇଥିଲେ। ତାଙ୍କୁ DNA ରୁ ବି ଆମେ ମ୍ୟାଚ୍ କରାଇଛି, DNA match କରାଇଛି। ବେଳେ ବେଳେ ଯେ ୱିଟନେସ୍ ମାନେ ହଷ୍ଟାଇଲ ହଉଛନ୍ତି କି ଆମେ ଭାବୁଛୁ କି ଆମର କେସ୍ ଆକ୍ୱିଟାଲରେ ପଳେଇଲା, ସେ ସବୁ ଜିନିଷକୁ ମନେ ରଖିକି ଆମେ ଏନସ୍યોର କରିଛୁ କି କେମିତି କରିକି ସାଇଣ୍ଟିଫିକ ଇନଭେଷ୍ଟିଗେସନ ଟେକ୍ନିକ୍ସ ୟୁଜ ହଉ ଆଉ ଆମେ ଆମର କେବଳ ଓରାଲ ୱିଟନେସ୍ ଉପରେ ନ କେସ୍ ରହୁ, ବଟ୍ ସାଇଣ୍ଟିଫିକ ମେଥଡ୍ସ। ଆମର ଯେ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ତରଫରୁ ବି ସେମାନେ ବହୁତ ଶୀଘ୍ର ୟାଙ୍କର ରିପୋର୍ଟସ ଆମକୁ ପଠାଇଛନ୍ତି। ଏଣ୍ଡ ଆମେ ଏନସ୍યોର କରିବେ, ଆମର ଯେ ପବ୍ଲିକ ପ୍ରୋସିକ୍ୟୁଟର ଅଛନ୍ତି ପ୍ରକାଶ ମହାନ୍ତି ଆଉ PR Singh, ତାଙ୍କର ବି ବଡ଼ ରୋଲ ରହିଛନ୍ତି। ADJ madam ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଯେ ଆମର DG sir, Union Home Minister instruction ରହୁଛନ୍ତି, just arrest of the accused is not a, it's just a first step of the investigation. ତ ଆମେ ଏବେ ବି ଆମର ବହୁତ ସାରା କେସ୍କୁ ଆମେ ଫାଷ୍ଟ ଟ୍ରାକ୍ରେ ନେବେ। ଆଉ ଆମେ ଆଶା ରଖିବା କି ଆମର ସବୁ ସାଇଡରୁ ସବୁ ଆମର ଯେ କ୍ରିମିନାଲ ଜଷ୍ଟିସ ସିଷ୍ଟମର ଯେତେ ଅଙ୍ଗ ଅଛନ୍ତି, ସବୁ ଅଙ୍ଗ ମିଶିକି ଆମେ ସମାଜରେ ଜଷ୍ଟିସ ଆଣିବା।